କୋବି ଆଳୁ ପକୋଡ଼ି ତରକାରୀ କରିବା। ଏଇଟା ଫୁଲକୋବି କାଟି ନେଇଛି, ଆଳୁ କାଟି ନେଇଛି। ମସଲାରେ ରସୁଣ, ଅଦା, ଜିରା, ପିଆଜ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ଟମାଟୋ କାଟି ନେଇଛି ଆଉ ଏଇଟା ପିଆଜ କାଟି ନେଇଛି। ଚାଲନ୍ତୁ ଏବେ ପକୋଡ଼ି ପାଇଁ ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ପକୋଡ଼ି ପାଇଁ ପ୍ରସ୍ତୁତ କରିବା କୋବିକୁ। କୋବିରେ ଏବେ ଗୋଟେ ଫୁଲ୍ ଚାମଚ ପକେଇଦେବା ବେସନ। ଆଉ ଟିକେ ସୋଢ଼ା ପକେଇଦେବା ସଫ୍ଟ ହେବା ପାଇଁ। ଆଉ ଟିକେ ଚିକେନ୍ ପାଉଡ଼ର ପକେଇଦେବା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ସେଇଥିରେ ପାଣି ପକେଇକିରି ଚକଟି ଦେବା। ଏବେ ହେଇଗଲା। ଏଟାକୁ ତାପରେ ତେଲରେ ଛାଣିଦେବା। ତେଲ ତାତି ଆସିଲାଣି, ପକୋଡ଼ି ଏବେ ଛାଣିବା। ଏବେ ଆମ ପକୋଡ଼ି ଫ୍ରାଏ ହେଇଗଲାଣି, ତାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆଳୁ ବି ପକେଇକି ଛାଣି ନେବା। ଏବେ ଆମର ଆଳୁ ଫ୍ରାଏ ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ତରକାରୀ ପ୍ରସ୍ତୁତ କରିବା। ତରକାରୀ କିଛି ଚିନି ପକେଇ ନେବା। ଆଉ ଗୋଟେ ତେଜପତ୍ର।
ଜାଣେ ନା କାହିଁ ନିଜଠୁ ବେଶୀ ନିଜର ଲାଗୁଛ ଏତେ।
ଗୋଟେ
ତମେ ଓ ତମେ, ତମେ ଓ ତମେ।
ଚିନି ହେଇଗଲାଣି।
ଇଚ୍ଛା ହୁଏ
ପିଆଜ ହେଇଆସିଲାଣି, ସେଥିରେ ଟିକେ
ତୁମ ସାଥେ ବସି ଗପୁଥିବି।
ଟିକେ ପାଉଡ଼ର ଗୁଣ୍ଡ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ। ଟିକେ ହଳଦୀ।
ମେଥି ପତ୍ର ପକାଇଦେବା। ଏବେ ମସଲା ହେବା ପାଇଁ ଛାଡ଼ିଦେବା। ଏବେ ଆମର କଷି ହେଇଗଲାଣି, ସେଥିରେ ପାଣି ଦେଇଦେବା।
ହସ ଭରିଦେବି, ଜୀବନରୁ ଦୁଃଖ ପୋଛି ଦେବି। ପ୍ରେମ ତ କେମିତି ଆଜି ମୁଁ ବୁଝୁଛି।
ଏବେ ତାକୁ କିଛି ଟାଇମ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା।
ତମେ ଓ
ଏବେ ଆମ ଆଳୁ ସିଝି ଆସିଲାଣି। ଆଳୁଟା ଏବେ ପକାଇ ନେବା। ଛାଣିଥିବା କୋବି ପକାଇବା।
ଜାଣିନା କାହିଁ ନିଜଠୁ ବେଶୀ ନିଜର ଲାଗୁଛ ଏତେ ତମେ ଓ ତମେ ତମେ ଓ।
ବେଶୀ ଘାଣ୍ଟିବେନି, ନହେଲେ ସେଇଟା ଫିଟିଯିବ। ଏବେ ଟିକେ ବନ୍ଦ କର। ଏବେ ଆମ ତରକାରୀ ରେଡ଼ି। ସେଥିରେ କାଟିଥିବା ଧନିଆ ପତ୍ର ପକାଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ଜାଗାକୁ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ପକୋଡ଼ି ଆଳୁ ତରକାରୀ। Thank you.